126 ଖଣି କର୍ମଚାରୀଙ୍କ ଜୀବନ ସହିତ ଖେଳୁଛି ବିଜିଆର୍ କମ୍ପାନୀ। ଚାକିରି ହରାଇ ଚିନ୍ତାରେ ଶ୍ରମିକ। ଖଣି ଚାଲୁଥିବା ସତ୍ତ୍ୱେ ବି ଚାକିରି ନାହିଁ, ପେଟ ପାଟଣା ପାଇଁ ବିକଳ୍ପ ଖୋଜୁଛନ୍ତି ଲୋକେ। ଶତାଧିକ ଖଣି ଶ୍ରମିକ ଆନ୍ଦୋଳନ ଜାରି ରଖିଛନ୍ତି।
ଗଣେଶ୍ୱର ଆଚାରୀ, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ କେନ୍ଦ୍ରୀୟ କମିଟିର ମୁଁ ଆବାହକ। ଏଠି ଆଜି ଓଡ଼ିଶା ଖଣି ନିଗମ କାଳିଆପାଣି ଡି କ୍ୱାରିରେ କାର୍ଯ୍ୟରତ ଠିକାଦାର ବିଜିଆର୍ କମ୍ପାନୀରେ ଥିବା ଶ୍ରମିକମାନଙ୍କ ମଧ୍ୟରୁ ବିଜିଆର୍ କମ୍ପାନୀ 126 ଜଣଙ୍କୁ ଛଟେଇ କରିଛି। ଏବଂ ଆମେ ଜାଣିଛୁ ଯେ ଯେତେବେଳେ ବିଜିଆର୍ କମ୍ପାନୀ ଏଠି ଟେଣ୍ଡର 7 ବର୍ଷ ପାଇଁ ପାଇଥିଲା, ତା'ର ଯେଉଁ ଉତ୍ପାଦନ କ୍ଷମତା 3 ବର୍ଷ ପାଇଁ ଯାହା ଥିଲା ଏବଂ ପ୍ରତିବର୍ଷ ଏକ୍ସଟେନସନ୍ରେ 4 ବର୍ଷ ପାଇଁ ଯେଉଁ କ୍ଷମତା ଥିଲା, ସେଥିରେ କୌଣସି ହ୍ରାସ ଘଟିନି। କିନ୍ତୁ ଏଇ କରୋନା ସମୟରେ ସାରା ଭାରତବର୍ଷରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଶ୍ରମିକମାନଙ୍କର ବଞ୍ଚିବାର ରାହା ପାଇଁ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନେ ଯେତେବେଳେ ଗରିବ ଲୋକଙ୍କ ପାଇଁ ସାହାରା ବଞ୍ଚିବା ପାଇଁ ସମସ୍ତଙ୍କୁ ଡାକରା ଦେଉଛନ୍ତି, ତାଙ୍କୁ ବଞ୍ଚାଅ, ତାଙ୍କ ପେଟକୁ ଦାନା ଦିଅ, ଠିକ୍ ସେହି ସମୟରେ ଏ 126 ଲୋକଙ୍କୁ ଏଠୁ ଛଟେଇ କରି ଦିଆହେଇଛି। ଯାହାଫଳରେ ଆଜି 126 ଲୋକ ସାହାରାହୀନ ହୋଇଯାଇଛନ୍ତି। ସେମାନେ ଆଜି ବଞ୍ଚିବା ପାଇଁ ଡାକରା ଦେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମର ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ, ଯାହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମାନ୍ୟବର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମହୋଦୟ ଏବଂ ଯାହାର ସଭାପତି ହେଉଛନ୍ତି ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ତାଙ୍କୁ ମଧ୍ୟ ଆମେ ଜଣାଇଛୁ। ଏ ସମ୍ପର୍କରେ ରିଭ୍ୟୁ ପାଇଁ ପିଟିସନ୍ ମଧ୍ୟ ଶ୍ରମ କମିଶନର ଏବଂ ଜଏଣ୍ଟ ସେକ୍ରେଟାରୀ ଲେବର ଡିପାର୍ଟମେଣ୍ଟ ଭାରତବର୍ଷର ତାଙ୍କୁ ଜଣାହେଇଛି, ଓମ୍ ସିଂ ଜଣାହେଇଛି। ବର୍ତ୍ତମାନ ଖଣିରେ ଯେଉଁ କାର୍ଯ୍ୟ ଚାଲିଛି, ବିଗତ ଦିନରେ ଯେଉଁ କାର୍ଯ୍ୟ ଚାଲୁଥିଲା ସେଇ ଧାରାରେ କାମ ଚାଲିଛି, ସେଇ ଧାରାରେ ଉତ୍ପାଦନ ଚାଲିଛି। ଯଦି ଉତ୍ପାଦନ ସେଇ ଧାରାରେ ଚାଲିଛି, କାର୍ଯ୍ୟ ସେଇ ଧାରାରେ ଚାଲିଛି, ତାହେଲେ ଏଠି ଶ୍ରମିକମାନଙ୍କୁ ଛଟେଇ କରିବାର କିଛି ମାନେ ନଥିଲା। ତେଣୁକରି ଆମେ ମଧ୍ୟ ସେ ଯେଉଁ ଆଳ ଦେଖୁଛନ୍ତି ଯେ ମୋର ଉତ୍ପାଦନ କ୍ଷମତା କମିଯାଇଛି, ସେଥିପାଇଁ ମଧ୍ୟ ଆମେ ନିବେଦନ କରିଛୁ ଓଏମ୍ସି କର୍ତ୍ତୃପକ୍ଷକୁ ଯେ ଆପଣ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଆପଣ ଏଠି ଉତ୍ପାଦନ କ୍ଷମତା ବଢ଼ାନ୍ତୁ ଏବଂ 126 ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ।
ଏବେ ଖଣିର ସ୍ଥାୟିତ୍ୱକୁ ନେଇ ଚିନ୍ତାରେ କାର୍ଯ୍ୟରତ ଶ୍ରମିକ। ଛଟେଇ ଯୋଗୁଁ ଶ୍ରମିକଙ୍କ ଭାଗ୍ୟ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ଉତ୍ପାଦନ କ୍ଷମତା କମିଯାଇଛି କହି ଶ୍ରମିକଙ୍କୁ ବାହାର କରିବାରେ ଲାଗିଛି ବିଜିଆର୍ ଖଣି। କୁହାଯାଏ ଏହା ହେଉଛି ରତ୍ନଗର୍ଭ ସୁକିନ୍ଦା। ଏଠି ମାଟି ତଳେ ରତ୍ନର ଭଣ୍ଡାର ହେଲେ ମାଟି ଉପରେ ଭୋକର ଭୂଗୋଳ। ଏଭଳି ସମସ୍ୟା ଦେଖାଦେଇଛି ଏସିଆ ମହାଦେଶର ସବୁଠାରୁ ବିଶାଳ କ୍ରୋମାଇଟ୍ ଖଣି କୁହାଯାଉଥିବା କାଳିଆପାଣି ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ହେଉଥିବା ବିଜିଆର୍ ଖଣିରେ।
ଦୁଃଖର ବିଷୟ, ସାରା ଭାରତବର୍ଷରେ ଯେଉଁଠି କୋଭିଡ଼ର ମୁକାବିଲା ପାଇଁ ଗରିବ ଲୋକଙ୍କୁ କର୍ମ ନିଯୁକ୍ତି ଦେଉଛନ୍ତି ବା ସହଯୋଗ ସରକାର ହାତ ବଢ଼େଇଛନ୍ତି, ସେଠି ବିଜିଆର୍ କମ୍ପାନୀ, ଓଏମ୍ସି ଅଣ୍ଡରରେ କାମ କରୁଥିବା ବିଜିଆର୍ କମ୍ପାନୀ ଆଜି ଯେଉଁ 126 ଲୋକଙ୍କୁ ଛଟେଇ କରିଦେଇଛନ୍ତି, ତାହା ଏକ ଦୁଃଖଦ ବିଷୟ। ତେଣୁ ମୁଁ ଅନୁରୋଧ କରିବି ଓଏମ୍ସିର କର୍ତ୍ତୃପକ୍ଷଙ୍କୁ, ଆଜିର ଏଇ ଯେଉଁ ଦୁଃଖଦ ବିଷୟ, ସିଏଲ୍ସି ରୁ ଅନୁମତି ନେଇ ଆସିଛନ୍ତି ଏମାନଙ୍କୁ 126 ଲୋକଙ୍କୁ ଛଟେଇ କରିବା ପାଇଁ। ଆମ ଏସ୍ଆର୍ସିକେଏମ୍ଏସ୍ ମଧ୍ୟ ଅପିଲ କରିଛନ୍ତି ଯେ ଏଇ ପରିସ୍ଥିତିରେ କୋଭିଡ଼ ପିରିୟଡ଼ରେ ଲୋକଙ୍କୁ ଛଟେଇ ନ କରିବା ପାଇଁ। ଏପର୍ଯ୍ୟନ୍ତ ଆମ ୟୁନିୟନର କର୍ମକର୍ତ୍ତା ପାଖକୁ କାହାକୁ ତାର ପ୍ରତିଶ୍ରୁତି କିଛି ଆସିନି, ତା ପୂର୍ବରୁ ଏ 126 ଲୋକଙ୍କୁ ଛଟେଇ କରିଦେଇଛନ୍ତି। ତେଣୁ ଏ ଏରିଆ ପାଇଁ ବା ନିରୀହ ଗରିବ ଲୋକଙ୍କ ପାଇଁ ଏକ ଦୁଃଖଦ ବିଷୟ। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଓଏମ୍ସିର କର୍ତ୍ତୃପକ୍ଷ ତଥା ବିଜିଆର୍ କମ୍ପାନୀର ବରିଷ୍ଠ ପଦାଧିକାରୀମାନଙ୍କୁ ଅନୁରୋଧ କରିବି, ଏମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ତେଣୁ ମାଇନ୍ସର ଲିଜ୍ ସରିନି, ତେଣୁ ଯେଉଁ 126 ଲୋକଙ୍କୁ ଏମାନେ ବହିଷ୍କାର କରିଛନ୍ତି, ଆମେମାନେ ଆମ ୟୁନିୟନ ତରଫରୁ ଆମେ ଡାକରା ଦେଇଛୁ, ଯେ ପର୍ଯ୍ୟନ୍ତ ଓଏମ୍ସିର କର୍ତ୍ତୃପକ୍ଷ, ବିଜିଆର୍ର ବରିଷ୍ଠ ପଦାଧିକାରୀମାନେ ଏହାକୁ ବିଚାର କରି ଏ ଧାରଣା ଆମର ଜାରି ରହିବ।
ବାହାର ଶ୍ରମିକକୁ ନେଇ କାମ କରୁଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ବାହାର କରିବାରେ ଲାଗିଛି ଏହି ଠକ କମ୍ପାନୀ। ତେବେ ଶତାଧିକ ଶ୍ରମିକଙ୍କୁ ବାହାର କରି କାହିଁକି ଗୋଟିଏ ସିଫ୍ଟକୁ ବନ୍ଦ କରି ରଖିଛି? ଆମେ ବିଜିଆର୍ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର କେ ଶିବାରେଡ୍ଡିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ କିଛି ବି ପ୍ରତିକ୍ରିୟା ଦେବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ଅନ୍ୟପକ୍ଷରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆଲୋଚନା ମାଧ୍ୟମରେ ସମସ୍ୟାଟିର ସମାଧାନ କରାଯିବା କଥା କହିଛନ୍ତି। ଏଥିସହିତ ଖଣିରେ ପୁନଃ ନିଯୁକ୍ତି କରିବା ସହିତ ସମସ୍ତ ଶ୍ରମିକଙ୍କ ସାମାଜିକ ଓ ଅର୍ଥନୈତିକ ସୁବିଧା ଦାବି ହୋଇଛି। ତେବେ ଏସ୍ଆର୍ସି କେଏମ୍ଏସ୍ ପକ୍ଷରୁ ଚେତାବନୀ ଦିଆଯାଇଛି, ଯଦି ବିଜିଆର୍ କମ୍ପାନୀ ପୁନଃ ନିଯୁକ୍ତି ନ ଦେବେ ତେବେ ଆଗକୁ ଓଡ଼ିଶା ଖଣି ନିଗମର ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ଓ ଆନ୍ଦୋଳନ ତୀବ୍ର ରୂପ ନେବା ସହିତ ଟମକାରୁ ସୁକିନ୍ଦା ଜାତୀୟ ରାଜପଥକୁ ଅବରୋଧ କରାଯିବ। ତା ସହିତ ସମସ୍ତ ଓଏମ୍ସି ଖଣିର ମାଲ ପରିବହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ତେବେ ବିଜିଆର୍ ଖଣିର ଉତ୍ପାଦନ ହାର କମିନଥିବା ସତ୍ତ୍ୱେ 126 ଜଣ ଶ୍ରମିକଙ୍କୁ କାହିଁକି ଛଟେଇ କଲା, ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହେଲେ କେବେ ସରକାରଙ୍କର ଶୁଭଦୃଷ୍ଟି ଏମାନଙ୍କ ଉପରେ ପଡୁଛି, ତାହା କେବଳ ଦେଖିବାକୁ ବାକି ରହିଲା। କାଳିଆପାଣିରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।